ଲକ୍ଷ୍ମୀ ବର ଦେଲେ ରାଜ୍ୟ ହୁଅତୁ ପ୍ରାପତ। ଜୟନ୍ତୀ ନଗରେ ଫେରିଗଲେ ନରପତି। ମାଣବସା ଓଷା କଲେ ରାଣୀ ପଦ୍ମାବତୀ। ପ୍ରତିବର୍ଷ ବିଧିମତେ ଓଷାକୁ ପାଳନ୍ତି। ପଦ୍ମାବତୀ ରାଣୀ ଗେଲେ ବହୁ ପୁତ୍ରବତୀ। ଓଷା କରି ଚଣ୍ଡାଲୁଣୀ ପାଇଲା ସମ୍ପତ୍ତି। ସର୍ବ ସୁଖେ ସୁଖୀ ହେଲା ପାଇଲା ସୁଗତି। ମାଣବସା ଓଷା ଗୋଟି ଯେ କରେ ପାଳନ, ଦରିଦ୍ର ହୋଇଲେ ମଧ୍ୟ ହୋଏ ଧନବାନ। ଲକ୍ଷ୍ମୀ ବୋଇଲେ ଏ ଓଷା ଯେ ତୁଚ୍ଛ ମଣିବ, ମୋର କଥା ମାନି ତାକୁ କଥା ନ କହିବ। ବେନି ସଖୀ ଲକ୍ଷ୍ମୀ ମୁଖ ଓଷା କଥା ଶୁଣି ସନ୍ତୋଷେ ବୋଇଲେ ଧନ୍ୟ ହେଲୁ ଠାକୁରାଣୀ। ଶ୍ରୀ ମହାଲକ୍ଷ୍ମୀ ପୁରାଣ ଅମୃତ କଥନ ଯେତେ ଶୁଣୁଥିଲେ ଆଉ ଶୁଣେଇଛି ମନ। ଯାହାକୁ କୃପା କରେ ରାଜା କରେ, କୃପା କଲେ ଭିକ୍ଷା ଯିବି ହୁଏ ଦଣ୍ଡ ଧରେ। ସ୍ୱୟଂ ମହାପ୍ରଭୁ ଯାନ୍ତି ଚାର ମୁଖ ଚାହିଁ, ହାତ ଟେକି ନ ଦିଅନ୍ତି ଅନ୍ନ ନ ମିଳଇ। ସେହି ମହାଲକ୍ଷ୍ମୀ ପାଦେ କରି ନମସ୍କାର, ହରଦାସେ କହେ ମାଣବସା ସର୍ବେ କର। ସୁଦଶା ବ୍ରତ ପ୍ରସଙ୍ଗେ ବୀର ବିକ୍ରମ ଆଖ୍ୟାନ। ବୋଲେ ଲକ୍ଷ୍ମୀ ମୈୟା କି ଜୟ। ଶିବମୁଖ ଲୋକ କଥା ଶୁଣିଣ ଈଶ୍ୱରେ, ଅଭିଭୂତ ଦେବୀ ହେଲି ଆନନ୍ଦରେ ପରେ। ବୋଇଲେ ହେ ନାଥ ଏହା ଅମୃତ ସୁର ସରସ, ଯେତେ ପାଳନ କଲେ ମଧ୍ୟ ବଢ଼ିଯାଏ ଶୋଷ। ଆପଣ ଯେ କହୁଥିଲେ ମୋହର ଆଗର, ସୁଦଶା ବ୍ରତ ଅଟଇ ସର୍ବବ୍ରତ ସାର। ସେହି ବ୍ରତ କଥା ନାଥ କୁହ ଶୁଣିବଇ, ସଦାଶିବ ବୋଇଲେ ମନେ ତୋଷ ପାଇଁ। ଶୁଣିବାକୁ ଆକୁଳିତ ଯେବେ ତୁମ୍ଭ ମନ, ନିଶ୍ଚୟ କହିବି ସଖୀ ତୁମ ବିଦ୍ୟମାନ। ହେତୁଅନ୍ତି ନର ନାରୀ ଶୁଣ ମନ ଦେଇ, ଯେମନ୍ତେ କହିଲେ ଲକ୍ଷ୍ମୀ କଥା ବାସାଏ। ଶିବ ବୋଇଲେ ପାର୍ବତୀ ଶୁଣ ଲକ୍ଷ୍ମୀ କଥା, ଏ କଥା ଶ୍ରବଣେ ଦୁଃଖ ଯାଏ ସର୍ବଥା।
ମହାଲକ୍ଷ୍ମୀ ମାଗୋ ସାଗର ଦୁଲାଳୀ,
ରତ୍ନାବତୀ ନାମେ ରାଣୀ ଥିଲେ ତାହାଙ୍କର, ତ୍ରିକୁଟେଶ୍ୱର ଅଟନ୍ତି ତାଙ୍କ ମନ୍ତ୍ରୀବର। ପଦ୍ମାବତୀ ନାମେ ପୁଣି ମନ୍ତ୍ରୀର ଘରଣୀ, ଦୁଇ ନାରୀ ଅଟନ୍ତି ଯେ ଦୁଇ ସଙ୍ଗାତୁଣୀ। ଦୁହେଁ ସାଙ୍ଗ ହୋଇ ଦିନେ ସାଗରକୁ ଗଲେ, ଉପସ୍ଥିତ ହେଲେ ଯାଇ ସାଗରର କୂଳେ। ସେଠାରେ ଦେଖିଲେ ଯାଇ ଦେବ କନ୍ୟାଗଣ, ସ୍ୱର୍ଗର ଓହ୍ଲାଇ ତାଙ୍କେ କରନ୍ତି ସ୍ନାନ। ଗାଧୁଆ ଘାଟରେ ଗୋଟେ ମଣ୍ଡପ ଅଛଇ, ସେଠି ପହଞ୍ଚିଲେ ସର୍ବେ ବେଗେ ଅବଗାହୀ। ସେ ମଣ୍ଡପ ପାଶେ ଏକ ମଣ୍ଡପ ଗଢ଼ିଲେ, ଅନେକ ଗୁଡ଼ିଏ ଘୃତ ଦୀପ ଯେ ଜାଳିଲେ। କର ଯୋଡ଼ି ମହାଲକ୍ଷ୍ମୀ ସ୍ତୁତି ଆରମ୍ଭିଲେ, ନତ ହୋଇଲ ସାଷ୍ଟାଙ୍ଗେ ପ୍ରଣାମ କରିଲେ। ଭକ୍ତି ଭରେ ଆଖି ମୁଦି କରନ୍ତି ଚରଣ, ଦେଖୁଛନ୍ତି ସଖୀ ଦୁହେଁ ଦୂରରେ ରଖିଣ। ଦେଖୁ ଦେଖୁ ସଖୀ ପଦ୍ମାବତୀ ରତ୍ନବତୀ ଦେବକନ୍ୟା ପାଶେ ଯାଇ ମିଳିଲେ ପ୍ରଣତି। ପୁଛିଲେ ପୂଜା କାହାର କରୁଅଛ ତୁମ୍ଭେ, ଜାଣିଲେ ନିତ୍ୟ ଆସୀନ ପୂଜନ୍ତି ଆମ୍ଭେ। ଆନନ୍ଦେ ଦେବ କନ୍ୟା ଏ ବୋଇଲେ ଗୋ ଶୁଣ, ମହାଲକ୍ଷ୍ମୀ ପୂଜା ଆମ୍ଭେ କରୁ ପ୍ରତିଦିନ। ଶୁଣି ସଖୀ ଦୁଃଖେ ଗେଲେ ଆନନ୍ଦିତ ମନ, ଦୟାକରି କୁହନ୍ତୁ ଗୋ ଏ ପୂଜା ବିଧାନ। କି ସଫଳ ମିଳେ ଏହି ବ୍ରତ ଆଚରିଲେ? ଦେବକନ୍ୟା ଏହା ଶୁଣି ଶୁଣ ଶିବ ବୋଇଲେ। ଶିବ ବୋଇଲେ ପାର୍ବତୀ ମୋ କହିବା ଶୁଣ, ଦେବକନ୍ୟା ବ୍ରତ ବିଧି ବୋଇଲେ ଯେ ଶୁଣ। ମହାଲକ୍ଷ୍ମୀ ଅଟନ୍ତି ଯେ ବିଷ୍ଣୁ ପାଟରାଣୀ, ଚତୁର୍ବର୍ଗ ଫଳପ୍ରଦା ଦୁଃଖ ନିର୍ବିନାଶିନୀ। ସେହି ମହାଲକ୍ଷ୍ମୀଙ୍କର ଅଟେ ଏହି ବ୍ରତ, ଯେ ବ୍ରତ ପାଳିଲେ ଲକ୍ଷ୍ମୀ ସହନ୍ତି ତୁଷ୍ଟ। ଶୁକ୍ଳପକ୍ଷ ଦଶମୀ ଯେ ତିଥି ହୋଇଥିବ, ପୁଣି ସେହି ଦିନଟି ଯେ ଗୁରୁବାର ହେବ। ପଡ଼ିଥିଲେ ଚାଣ ପରି ଶୁଭ ଦିନ, ପ୍ରଶସ୍ତ ଅଟଇ ଲକ୍ଷ୍ମୀ ବ୍ରତର ବିଧାନ। ମୁରୁଜ କାଟିବ ଏକ ହଳଦୀ ଗୁଣ୍ଡରେ, ଅକ୍ଷତ ଗୁଆ ଦୋଷଟି ଆଣିବ ସତରେ। ସଂଗ୍ରହ କରିବ ପୁଣି, ସଂଗ୍ରହ କରିବ ପୁଣି 10 କିଲା ଦୁବ।
ହୃଦୟରେ ମହାଲକ୍ଷ୍ମୀ କି ସ୍ମରଣ କରିବ। ସୁତା ସଖୀ ଆକୃତି ଡୁବାଇ ଚାଳିବ। ନାନା ପୁର ଦେଇ ପିଠା ଦଶଟି ଗଢ଼ିବ। ଛେନା ନାରିକେଳ ମୁଗ ଆଦି କରି ପୁର ପକାଇଳ ବାସ ଦ୍ରବ୍ୟ ଝିର କର୍ପୂର। ବରଣ କରି ଡାକିବ ତାକୁ ଆଶ୍ଚର୍ଯ୍ୟରେ। ଏ ବିଧାନ ଲକ୍ଷ୍ମୀ ବ୍ରତରେ ଯେ ହୁଏ। ବିକ୍ରମ ରୂପତି କଥା ଶଙ୍କର ବୋଲନ୍ତି। ନିବିଷ୍ଟ ଚିତ୍ତରେ ହେମ ବତୀ ଯେ